Friends, welcome to Shreyanshi Collection. ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ଜିନିଷ ନେଇକି ଆସିଛି। ଆଉ କିଛି ଦିନ ପୂର୍ବରୁ ମୁଁ ଦେଖିଥିବେ କହିଥିଲି ଯେ ପିଲିଂ ସଲ୍ୟୁସନ୍ ଉପରେ ଗୋଟେ ରିଭ୍ୟୁ ଭିଡ଼ିଓ ମୁଁ ସେୟାର କରିଥିଲି। ପିଲିଗ୍ରିମ୍ର ମାନେ ପିଲିଂ ସଲ୍ୟୁସନ୍, ଯେଉଁଟା ଲଗେଇଲା ଫଳରେ ଆପଣଙ୍କୁ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ମିଳିଥାଏ। ଆଉ ସେଇଟା ମାନେ କହିପାରିବେ ଆପଣଙ୍କର ଇନଷ୍ଟାଣ୍ଟ ଫେସିଆଲ୍ ବୋଲି କହିପାରିବେ, ଯେଉଁଟାକି ବହୁତ ବଢ଼ିଆ ହେଇଥାଏ। ଆଉ ତାର ସବୁ ବହୁତ ସାରା ବ୍ରାଣ୍ଡ ଆସିଗଲାଣି ପିଲିଂ ସଲ୍ୟୁସନ୍ର, ତ ବହୁତ ଭଲ ବି ସେଇଟା ମୁଁ କହିବି। ଯଦି ଆପଣ ଆଣିକି ଲଗେଇ ପାରିବେ ତ ଲଗେଇ ପାରିବେ। ଯେଉଁମାନେ ଆଣିକି ଲଗେଇ ପାରୁନାହାନ୍ତି, କାରଣ ସେଗୁଡ଼ା ବହୁତ ରେଟ୍ ହେଇଥାଏ, ତ ସମସ୍ତେ ଅଫୋର୍ଡ଼ କରିପାରନ୍ତିନି, ତେଣୁକରି ସମସ୍ତେ ଲଗେଇ ପାରିବା ସମ୍ଭବ ହୋଇପାରେନି। ଯେମିତିକି ଗାଁ ଗହଳିରେ ଯେଉଁ ଝିଅମାନେ ରହୁଛନ୍ତି, ତ ସେମାନଙ୍କ ପାଇଁ ସେଇଟା ସହଜ ବି ହେଇପାରେନି ଆଣିକି ଲଗେଇବା ପାଇଁ। ଯଦି ସେମାନେ ଚାକିରି କରୁନାହାନ୍ତି, କେବଳ ଘରେ ରହୁଛନ୍ତି, ତ ସେମାନେ ସେମାନଙ୍କ ସ୍କିନ୍କୁ କିପରି ପିଲ୍ କରିପାରିବେ ଆଉ କେମିତି ଗୋଟେ ନ୍ୟାଚୁରାଲ୍ ଗ୍ଲୋଇଂ ସ୍କିନ୍ ପ୍ରୋଭାଇଡ଼ କରିପାରିବେ, ସେଇଟା ଆଜି ମୁଁ ଆପଣମାନଙ୍କୁ କରିକି ଦେଖେଇବି। ବହୁତ ହି ସିମ୍ପଲ୍, ମାନେ କିଛି ଖର୍ଚ୍ଚ ନାହିଁ ଏଥିରେ। ମାନେ ଘରୋଇ ଦୁଇଟି ଜିନିଷରେ ପୁରା ଆପଣ ପୁରା ମାର୍କେଟ ଯେଉଁ ପିଲିଂ ସଲ୍ୟୁସନ୍ କରୁଛନ୍ତି, ସେଇଭଳିଆ ରେଜଲ୍ଟ ପାଇବେ। ଆପଣ ଏଇ ଭିଡ଼ିଓ ଦେଖି ସାରିଲା ପରେ ନିହାତି ଭାବେ ଏଇ ରିମେଡ଼ିକୁ ଟ୍ରାଏ କରନ୍ତୁ। ରେଜଲ୍ଟ କ'ଣ ମିଳିଲା ମୋତେ ସାଙ୍ଗେ ସାଙ୍ଗେ ସେ କମେଣ୍ଟ ସେକ୍ସନରେ ଲେଖିବେ। ଆଉ ବହୁତ ହି ସହଜ ହେଇଥାଏ, କିଛି ନାହିଁ, ବାସ୍ ଆପଣଙ୍କୁ 15 ମିନିଟ୍ ଦେବାର ଅଛି। ଆଉ ଦେଖିବେ ଆପଣଙ୍କ ସ୍କିନ୍ ପୁରା ଚମକି ଉଠିବ, ପୁରା ଗ୍ଲୋ କରିବ। ଆଉ ଆପଣ ଯଦି ଏଇଟା ଡେଲି କରୁଛନ୍ତି ନା, ଆପଣଙ୍କ ସ୍କିନ୍ରୁ ଗ୍ଲୋ କେବେ ବି କୁଆଡ଼େ ଯିବନି, ସେମିତି ସବୁବେଳେ ରହିବ। ତାହେଲେ ଚାଲନ୍ତୁ ସେଇଟା କେମିତି ବନା ହୁଏ ଦେଖିନେବା, ଆଉ କେମିତି ଆପଣ ଆପ୍ଲାଏ କରିବେ ସେଇଟା ମୁଁ ପୁରା ଡିଟେଲ୍ସରେ ଆପଣଙ୍କୁ କହିଦେଉଛି, ତ ଆପଣଙ୍କୁ ସହଜ ମଧ୍ୟ ହେବ। ତାହେଲେ ଚାଲନ୍ତୁ ସେଇଟା କେମିତି ବନା ହୁଏ ଦେଖିନେବା। ତ ଏଇ ପିଲିଂ ସଲ୍ୟୁସନକୁ ବନେଇବା ପାଇଁ ଆମକୁ ଦରକାର ଆଲୋଭେରା ଜେଲ୍। ଆପଣ ଯେକୌଣସି ବ୍ରାଣ୍ଡର ନେଇପାରିବେ ଆଲୋଭେରା ଜେଲ୍। ଯଦି ନାହିଁ, ଯଦି ଆପଣଙ୍କ ଘରେ ଆଲୋଭେରା ଜେଲ୍ର ମାନେ ଗଛ ଅଛି, ସେଥିରୁ ଜେଲ୍ ବାହାର କରିକି ଆପଣ ଟିକେ ଗ୍ରାଇଣ୍ଡ କରିକି ନେଇଯାଆନ୍ତୁ। ଆଉ ସେଥିରେ ଟିକେ ମିଶାନ୍ତୁ ହନି। ଆଉ ହନି ଟିକେ ଭଲ କ୍ୱାଲିଟିର ନେବେ, ଯେମିତି ଯାଇତେ ହନି କିମ୍ବା ଗୁଡ଼ ମିଶା ହନି କିମ୍ବା ଚିନି ମିଶା ହନି ନେବେନି, ତ ଦ୍ୱାରା କିଛି ବି ଆପଣଙ୍କୁ ରେଜଲ୍ଟ ମିଳିବନି। ତେଣୁକରି ଟିକେ ଭଲ ବ୍ରାଣ୍ଡର ହିଁ ନେବେ। ତ ଯେହେତୁ ଟିକେ ସହଜ ହେବ, ତେଣୁକରି ମୁଁ ଏଠି ଆଲୋଭେରା ଜେଲ୍ର ବ୍ୟବହାର କରିଛି। ତ ଆଲୋଭେରା ଜେଲ୍ ଗୋଟେ ସ୍ପୁନ୍ ଆଉ ଗୋଟେ ସ୍ପୁନ୍ ହନି, ବାସ୍ ତାକୁ ଆପଣ ମିଶେଇ ଦିଅନ୍ତୁ। ଏଥିରେ ଆଉ କୌଣସି ଜିନିଷ ଲାଗିବନି। ଆଉ ଆପଣମାନେ ଦେଖିଥିବେ ପିଲିଂ ସଲ୍ୟୁସନ୍ ବି ଏଇଭଳିଆ ଟେକ୍ସଚର ହେଇଥାଏ। ତ ଏବେ ଆମେ ଆକୁ ଆପ୍ଲାଏ କରିବା। ତ ଏଠି ମୁହଁକୁ ମୁଁ ଭଲ ଭାବରେ ଧୋଇକି ପଳେଇ ଆସିଛି। ତ ଏବେ ଆକୁ ଆମେ ଆପ୍ଲାଏ କରିବା, ମାନେ ଭଲ ଭାବରେ ଆକୁ ମୁହଁରେ ଲଗେଇବା। ମାନେ ସ୍କିନ୍ ସାରା ଆପଣ ଲଗେଇ ପାରିବେ, ବେକରେ ଲଗେଇ ପାରିବେ। ଭଲସେ ଲଗେଇକି ଆପଣ ଗୋଟେ ମସାଜ ଦିଅନ୍ତୁ, 15 ମିନିଟ୍ ପୁରା କଣ୍ଟିନ୍ୟୁ ମସାଜ ଦିଅନ୍ତୁ। ଯଦି ଆପଣ 15 ମିନିଟ୍ ଦେଇପାରୁନାହାନ୍ତି, ହାତ କାଟୁଛି ଆପଣଙ୍କର, ତାହେଲେ ଆପଣ 10 ମିନିଟ୍ ଦିଅନ୍ତୁ। ଭଲ ଭାବରେ ସ୍କିନ୍କୁ ମସାଜ ଦେଇକି ତାପରେ ଆପଣ 5 ମିନିଟ୍ ସ୍କିନ୍ରେ ଛାଡ଼ି ଦିଅନ୍ତୁ ଆଉ ତାପରେ ଧୁଅନ୍ତୁ। ଆଉ ଆପଣଙ୍କର ଯଦି ମାନେ ବହୁତ ହି ଅଏଲି ସ୍କିନ୍ ଅଛି କିମ୍ବା ଡ୍ରାଏ ସ୍କିନ୍ ଅଛି, ଆପଣ ଜମା ବି ଚିନ୍ତା କରନ୍ତୁ ନାହିଁ। ଏଥିରେ ଆପଣଙ୍କ ସ୍କିନ୍ ନା ଅଏଲି ହେବ ନା ଡ୍ରାଏ ହେବ, ବହୁତ ହି ସ୍ମୁଥ ଲାଗିବ ଆପଣଙ୍କ ସ୍କିନ୍, ବହୁତ ବଢ଼ିଆ ରହିବ। ଆଉ ଏଇଟାକୁ ସମସ୍ତେ ବ୍ୟବହାର କରିପାରିବେ। ଯଦି ଆପଣଙ୍କୁ ଆଲୋଭେରା ସୁଟ୍ କରୁନାହିଁ, ତାହେଲେ ଏଠି ଆପଣ କୁକମ୍ବର ଜେଲ୍ ବି ନେଇପାରିବେ, ବହୁତ ବଢ଼ିଆ ହେଇଥାଏ। କିନ୍ତୁ ଆଲୋଭେରା ଜେଲ୍ରେ ବହୁତ ବଢ଼ିଆ ରେଜଲ୍ଟ ଆସିଥାଏ। ତ ଆପଣ ଆଲୋଭେରା ଜେଲ୍ ନେବାକୁ ଟ୍ରାଏ କରନ୍ତୁ ଆଉ ଭଲ ଭାବରେ 15 ମିନିଟ୍ ଭଲ ଭାବରେ ମସାଜ ଦିଅନ୍ତୁ। ଆଉ ଆପଣ ଆକୁ ରାତିରେ ବି କରିପାରିବେ, ସକାଳେ ବି କରିପାରିବେ, କିଛି ଅସୁବିଧା ନାହିଁ। ଆପଣଙ୍କୁ ଯେତେବେଳେ ସମୟ ଆପଣ କରିପାରିବେ। ଆଉ ଏମିତି ଭଲ ଭାବରେ ଆପଣଙ୍କ ସ୍କିନ୍କୁ ମସାଜ ଦିଅନ୍ତୁ। ଆଉ ମସାଜ ଦେଇକି ତାପରେ 5 ମିନିଟ୍ ରଖିବେ, ବେଶୀ ରଖିବା ଦରକାର ନାହିଁ। ଟୋଟାଲ ଉପରେ ଆପଣ 15 ମିନିଟ୍ ନିଅନ୍ତୁ, 10 ମିନିଟ୍ ମସାଜ କରନ୍ତୁ, 5 ମିନିଟ୍ ସ୍କିନ୍ରେ ଛାଡ଼ି ଦିଅନ୍ତୁ, ତାପରେ ଆପଣ ଧୋଇ ଦିଅନ୍ତୁ। ଦେଖିବେ ରେଜଲ୍ଟ ବହୁତ ବଢ଼ିଆ ଆସିବ। ସ୍କିନ୍ ପୁରା ଚମକି ଉଠିବ, ଆପଣଙ୍କ ସ୍କିନ୍ରୁ ଡେଡ୍ ସ୍କିନ୍ ପଳେଇବ, ଆପଣଙ୍କ ସ୍କିନ୍ ପୁରା ଚମକଦାର ଲାଗିବ, ଆପଣଙ୍କ ସ୍କିନ୍ ବ୍ରାଇଟ୍ ହେବ। ଆପଣ ଆକୁ ଡେଲି ୟୁଜ୍ କରିପାରିବେ, ମାନେ ସ୍କିପ୍ କରିବା ଦରକାର ନାହିଁ। ଯଦି ଆପଣଙ୍କ ସ୍କିନ୍ ବହୁତ ଡଲ୍ ହେଇଯାଇଛି, ଡ୍ୟାମେଜ୍ ହେଇଯାଇଛି, ତାହେଲେ ମୁଁ କହିବି ଏଇଟା ଡେଲି ଆପଣ କରିବା ଷ୍ଟାର୍ଟ କରିଦିଅନ୍ତୁ। ତ ଏଇ ରିମେଡ଼ିକୁ ଆପଣମାନେ ସମସ୍ତେ ଟ୍ରାଏ କରିପାରିବେ, ମାନେ ଛୋଟ ପିଲା ବି ଲଗେଇ ପାରିବେ, 6-7 ବର୍ଷର ପିଲା ବି ଲଗେଇ ପାରିବେ, କିଛି ଅସୁବିଧା ନାହିଁ। ତ ଆପଣ ସମସ୍ତେ ଆକୁ ଟ୍ରାଏ କରନ୍ତୁ। ଆଉ ବହୁତ ଭଉଣୀମାନେ କହୁଥିଲେ ସେମାନଙ୍କ ମୁହଁରେ ଜମା ବି ଚମକ ନାହିଁ, ବହୁତ ଡଲ୍ ଲାଗୁଛି, ସ୍କିନ୍ ପୁରା ଡ୍ରାଏ ହେଇଯାଉଛି, ଟ୍ୟାନ୍ ବହୁତ ଅଛି। ତ ସେମାନେ ଏଇଟା କରିବା ଷ୍ଟାର୍ଟ କରିଦିଅନ୍ତୁ। ଡେଲି ଆପଣ ଗାଧୋଇବା ପରେ ହଉ କିମ୍ବା ଗାଧୋଇବା ପୂର୍ବରୁ ହଉ, ଏଇଟାକୁ ଭଲ ଭାବରେ କରନ୍ତୁ। ତାପରେ ଆପଣଙ୍କ ସ୍କିନ୍ କେୟାର ଆପଣ ଫଲୋ କରିପାରିବେ, ବହୁତ ବଢ଼ିଆ ହେଇଥାଏ। ଆପଣ ଥରେ ଟ୍ରାଏ କରନ୍ତୁ। ମୁଁ ତ କହିବି ଏଇ ଭିଡ଼ିଓ ଦେଖି ସାରିଲା ପରେ ଟ୍ରାଏ କରନ୍ତୁ ଆଉ ରେଜଲ୍ଟ କ'ଣ ମିଳିଲା ମୋତେ ଆସିକି ନିହାତି ଏବେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ମୁଁ ତ ଜାଣିଛି ବହୁତ ବଢ଼ିଆ ରେଜଲ୍ଟ ଆସିଥାଏ। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ 10 ମିନିଟ୍ ମସାଜ କରିଥିଲି ଆଉ ତାପରେ ମୁଁ ଆପଣଙ୍କୁ ଧୋଇକି ରେଜଲ୍ଟ ଦେଖେଇବି। ତ ଏଇଠି ଦେଖନ୍ତୁ, ସ୍କିନ୍କୁ ମୁଁ ଧୋଇକି ପଳେଇ ଆସିଛି ଆଉ କେତେ ବଢ଼ିଆ ଲାଗୁଛି ମୋ ସ୍କିନ୍, ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି, ପୁରା ଗ୍ଲୋଇଂ ସ୍କିନ୍ ଲାଗୁଛି। ଦେଖିଲେ ତ ବନେଇବା କେତେ ସହଜ। ଆକୁ ଲଗେଇଲା ପରେ ଦେଖିବେ ଆପଣ ନିଜେ ହିଁ ଫିଲ୍ କରିବେ, ଆପଣଙ୍କ ସ୍କିନ୍ ପୁରା କ୍ଲିନ୍ ହେଇଯିବ, ଆପଣଙ୍କର ଡେଡ୍ ସ୍କିନ୍ ବହୁତ ବଢ଼ିଆ ସେ ବାହାରିଯିବ, ଆପଣଙ୍କ ସ୍କିନ୍ରେ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଆସିବ ଆଉ ବ୍ରାଇଟର ହେବ ଆପଣଙ୍କ ସ୍କିନ୍। ରେଗୁଲାର ଯେଉଁମାନେ ୟୁଜ୍ କରିବେ, ସେମାନେ ସେମାନଙ୍କର ରଙ୍ଗରେ ବି ଫରକ ଦେଖିବେ, ବହୁତ ହି ବ୍ରାଇଟ୍ ସ୍କିନ୍ ହେଇଯିବ ଦିନକୁ ଦିନ। ଥରେ ଟ୍ରାଏ କରନ୍ତୁ। ଆଉ ମୁଁ ତ କହିବି ଏଇ ଭିଡ଼ିଓ ଦେଖି ସାରିଲା ପରେ ହିଁ ଟ୍ରାଏ କରନ୍ତୁ ଆଉ ରେଜଲ୍ଟ କ'ଣ ମିଳୁଛି ସାଙ୍ଗେ ସାଙ୍ଗେ ଆସିକି ଲେଖନ୍ତୁ ମୋତେ। ଯଦି ଭଲ ଲାଗିଲା ନିହାତି ଭାବେ ଲାଇକ୍ କରିବେ ଗୋଟେ, ସେୟାର କରିବେ ଆପଣଙ୍କ ଫ୍ରେଣ୍ଡ ସର୍କଲରେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିବାକୁ ଭୁଲିବେନି। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆମର ଇନଷ୍ଟାଗ୍ରାମ ଆଇଡ଼ିକୁ ମଧ୍ୟ ଫଲୋ କରିବାକୁ ଭୁଲିବେନି, ମାନେ ଇନଷ୍ଟାଗ୍ରାମ ପେଜ୍କୁ ଫଲୋ କରିବାକୁ ଭୁଲିବେନି। ସେଠି ଲୋକମାନେ ଜମା ବି ଫଲୋ କରୁନାହାନ୍ତି, ପଳେଇ ଆସୁଛନ୍ତି ଦେଖିକି। ତ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓଜ୍ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।